ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତନ୍ତ୍ରମନ୍ତ୍ର କରିକି ସମସ୍ତ ଗୋପୀମାନଙ୍କୁ ବଶୀକରଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏମିତି ଗୋଟିଏ ଗଛର ଚେରକୁ ଧାରଣ କରିକି ସମସ୍ତ ଗୋପୀକୁ ମୋହିତ କରିଥିଲେ। ଯଦି ସେହି ଗଛର ଚେର କୌଣସି ବ୍ୟକ୍ତିକୁ ମିଳିଯାଏ, ତାହେଲେ ସେହି ବ୍ୟକ୍ତି ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ପରି ସମସ୍ତ ଲୋକକୁ ମୋହିତ କରିବାର ଶକ୍ତି ଆସିଯିବ। ମୁଁ ଆପଣମାନଙ୍କୁ ସେହି ଗଛର ନାମ କହିବି, କେମିତି ଆପଣମାନେ ସେହି ଗଛକୁ ବ୍ୟବହାର କରିବେ ସେଇଟା ମଧ୍ୟ କହିବି, କିନ୍ତୁ ଆପଣମାନେ ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି, ଭଗବାନ ଶ୍ରୀକୃଷ୍ଣ ଏମିତି ଗୋଟିଏ ଗଛ ଥିଲା, ଯେଉଁ ଗଛ ମୂଳେ ସେ ଖେଲୁଥିଲେ, ବସୁଥିଲେ, ସବୁ କିଛି କରୁଥିଲେ। କିନ୍ତୁ ଏହାର ତନ୍ତ୍ର ବିଧି କାହାକୁ ମଧ୍ୟ ଜଣା ନାହିଁ। କେବଳ ତନ୍ତ୍ରଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି, କିନ୍ତୁ କୌଣସି ଲୋକ କିଏ କାହାକୁ କହିବେ ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗଛର ନାମ ସହିତ ଏହାର ବ୍ୟବହାର ବିଧି ମଧ୍ୟ କହିଦେବି, କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ କଥା କହିବି। ଦେଖନ୍ତୁ, ଯଦି ବି ଆପଣମାନଙ୍କ ମଧ୍ୟରୁ କୌଣସି ପୁଅ ଝିଅ କାହାକୁ ନା କାହାକୁ ପ୍ରେମ କରନ୍ତି, କିନ୍ତୁ ସେ ଆପଣଙ୍କୁ ପ୍ରେମ କରୁନାହିଁ କିମ୍ବା କରୁଥିଲା, ବର୍ତ୍ତମାନ ଆପଣଙ୍କ ସହିତ ଝଗଡ଼ା ଲାଗିକି ଚାଲିଯାଇଛି, କିମ୍ବା ଆଉ କାହାକୁ ପ୍ରେମ କରୁଛି, ଆପଣ ଚାହାନ୍ତି ତାଙ୍କୁ ମୋହିନୀ ବଶୀକରଣ କରିବା ପାଇଁ, କିନ୍ତୁ ଆପଣ କୌଣସି ବିଧିବିଧାନ ଜାଣିନାହାନ୍ତି, ତନ୍ତ୍ରମନ୍ତ୍ର ଜାଣିନାହାନ୍ତି, ତେଣୁ ଆପଣମାନେ କଲେ ମଧ୍ୟ ସେସବୁ ହେଉନାହିଁ। ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପାଇଁ ଆମେ ଗୋଟିଏ ମୋହିନୀ ବଶୀକରଣ ତାବିଜ ପ୍ରସ୍ତୁତ କରିବୁ, ଆପଣଙ୍କୁ ପଠାଇଦେବୁ। କେବଳ ଆପଣମାନେ ସେ ଝିଅର ନାଁ ଦେବେ କିମ୍ବା ପୁଅର ନାଁ ଦେବେ ଆଉ ଠିକଣା ଦେବେ। 8ରୁ 9 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏହି ତାବିଜ ପିନ୍ଧିଲା ମାତ୍ରକେ ଯାହା ପାଇଁ କରିଥିବେ ସେ ଆପଣଙ୍କୁ ପ୍ରେମ କରିବ, ଆପଣଙ୍କଠାରେ ବଶୀକରଣ ହେବ, ମୋହିନୀ ହେବ। ଦେଖନ୍ତୁ, କେବଳ ଆପଣମାନେ ନିଜର ଆଡ୍ରେସ୍ ଦେବେ, ନାଁ ଦେବେ, ଆମେ ପ୍ରସ୍ତୁତ କରିବୁ, ବିଧିବିଧାନ ଅନୁସାରେ ଆପଣଙ୍କୁ ପଠାଇଦେବୁ। କେବଳ ବ୍ୟବହାର କରିବେ, ଆଉ କିଛି କରିବାର ଆବଶ୍ୟକ ନାହିଁ। କାହିଁକିନା ଆପଣମାନେ ସମସ୍ତ ଜିନିଷ ତ କରିପାରିବେ ନାହିଁ, ତନ୍ତ୍ର ସିଦ୍ଧି, ଷୋଡ଼ଶ ଉପଚାର, ପଞ୍ଚ ଉପଚାର ଏସବୁ ତ ଜାଣିନାହାନ୍ତି, ନିଜେ ପ୍ରସ୍ତୁତ କରିବା ଅସମ୍ଭବ। ତେଣୁ ଆମେ ଆପଣମାନଙ୍କୁ ପ୍ରସ୍ତୁତ କରିକି ପଠାଇଦେବୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା କହୁଛି ଆପଣମାନେ ଇଣ୍ଟରନେଟ୍ରେ ମଧ୍ୟ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏମିତି ଗୋଟିଏ ଗଛ ଯାହାର ନାଁ କଦମ୍ବ ଗଛ। ଆପଣମାନେ ଜାଣନ୍ତି, ଭଗବାନ ଶ୍ରୀକୃଷ୍ଣ କଦମ୍ବ ଗଛରେ ହିଁ ସବୁକିଛି କରିଥିଲେ। ସେ ଛୋଟିଆ ଦିନୁ କଦମ୍ବ ଗଛରେ ରହୁଥିଲେ, ଖେଲୁଥିଲେ, ବସୁଥିଲେ, ବସ୍ତ୍ରହରଣ ମଧ୍ୟ କଦମ୍ବ ଗଛରେ ହିଁ କରୁଥିଲେ। ତ ଆପଣମାନେ କ'ଣ କରିବେ? ସେହି କଦମ୍ବ ଗଛର ଚେରକୁ ବା ମୂଳକୁ ତାହାକୁ ହିଁ ବ୍ୟବହାର କରିବେ। ତ କେମିତି କରିବେ ଦେଖନ୍ତୁ, ଆପଣମାନେ ଉଚିତ ତିଥି, ବାର, ନକ୍ଷତ୍ର ଦେଖିକି ସେହି ଗଛର ଚେର ବା ମୂଳକୁ ଆଣିବାକୁ ପଡ଼ିବ। ତ ସେଇ ଉଚିତ ତିଥି, ବାର, ନକ୍ଷତ୍ର କେଉଁଟା ଦେଖନ୍ତୁ, ଯଦି କେବେ ବି ଶନିବାର ଦିନ ପୂର୍ଣ୍ଣିମା ପଡ଼ୁଛି, ବୁଝିହେଲା, ଶନିବାର ଦିନ ପୂର୍ଣ୍ଣିମା ପଡ଼ୁଛି, ସେହି ଦିନ କ'ଣ କରିବେ? କଦମ୍ବ ଗଛକୁ ଯିବେ, ବିଭିନ୍ନ ପ୍ରକାରର ବିଧିବିଧାନ ସହିତ ନିମନ୍ତ୍ରଣ କରିବେ। ତାପରେ ଆପଣମାନେ କ'ଣ କରିବେ? ସେହି ଶନିବାର ଦିନ, କିନ୍ତୁ ଆପଣମାନେ ଶୁକ୍ରବାର ନିମନ୍ତ୍ରଣ କରିବେ ଆଉ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଏହାର ମୂଳକୁ ଗ୍ରହଣ କରିବେ। ତାପରେ ଆପଣମାନେ ନିଜ ଘରକୁ ଆଣିବେ, ଗୋଟେ ନାଲି କପଡ଼ା ବିଛେଇବେ, ତାକୁ ଗଙ୍ଗା ଜଳରେ ଧୋଇବେ ଆଉ ଆପଣମାନେ ସେଇଟାକୁ ପୂଜା ବିଧି କରିବେ। ତ ପୂଜା ବିଧି କେମିତି କରିବେ ଦେଖନ୍ତୁ, ଷୋଡ଼ଶ ଉପଚାର, ପଞ୍ଚ ଉପଚାର, ତନ୍ତ୍ର ସିଦ୍ଧି ଏଇଟା କରିବେ। ବର୍ତ୍ତମାନ ସେହି ବିଧିବିଧାନ ତ ଏହି ଭିଡ଼ିଓରେ କୁହାଯାଇ ନାହିଁ। ଦେଖନ୍ତୁ, ଏହି ଭିଡ଼ିଓରେ ନ କହିଥିଲେ ମଧ୍ୟ ଆମେ ସେସବୁ ଆଗରୁ ଅପଲୋଡ଼ କରିଦେଇଛୁ। ଆପଣମାନେ କ'ଣ କରିବେ? ଆମର ଟେକ୍ ବିଜ୍ଞାନ ଚ୍ୟାନେଲକୁ ଦେଖନ୍ତୁ, ସେଠି ଆମର ପ୍ଲେଲିଷ୍ଟ ଅଛି। ସେହି ପ୍ଲେଲିଷ୍ଟକୁ କ୍ଲିକ୍ କଲେ ସେଇ ଭିଡ଼ିଓ ସବୁ ଆସିଯିବ। ତାପରେ ଆପଣମାନେ ଦେଖିବେ ଷୋଡ଼ଶ ଉପଚାର କେମିତି କରାଯାଏ, ପଞ୍ଚ ଉପଚାର କେମିତି କରାଯାଏ, ତନ୍ତ୍ରସିଦ୍ଧି କେମିତି କରାଯାଏ, ବୃକ୍ଷଲତାକୁ କେମିତି ଅଣାଯାଏ, ସବୁକିଛି ଆପଣମାନେ ଜାଣିଯିବେ। ତାପରେ ଆପଣମାନେ ଏହିସବୁକୁ ଆଣିକି ପ୍ରୟୋଗ କରିବେ। କିନ୍ତୁ ଡାଇରେକ୍ଟ ଯାଇକି ଆପଣମାନେ ଆଣିବେ କେବଳ ଏହି ଭିଡ଼ିଓ ଦେଖିକି, ତାହେଲେ ଆପଣମାନେ କିଛି ବି କରିପାରିବେ ନାହିଁ। କାହିଁକିନା ବିଧିବିଧାନ ଏହି ଭିଡ଼ିଓରେ କୁହା ହେଇନାହିଁ। ବିଧିବିଧାନ କହିଲେ କମ୍ ସେ କମ୍ ଅଧା ଘଣ୍ଟା ଲାଗିଯିବ, ଆଉ ଅଧା ଘଣ୍ଟା ଆପଣମାନେ ସମୟ ଦେଇପାରିବେ ନାହିଁ। ତେଣୁ ଯାହାକୁ ଦରକାର ଥିବ ସେ ବାଧ୍ୟ ହେଇକି ସେଇ ଭିଡ଼ିଓ ଖୋଜିବ ଆଉ ଦେଖିବ। ଆପଣମାନେ ସମସ୍ତ ବିଧିବିଧାନ ଜାଣିଲେ ଏବଂ ସମସ୍ତ ବିଧିବିଧାନ ପ୍ରୟୋଗ କଲେ। ଏବେ ଆପଣମାନେ ଏହାକୁ ବ୍ୟବହାର କରିବେ କେମିତି ଦେଖନ୍ତୁ, ଆପଣମାନେ ଏହାକୁ ଯେକୌଣସି ଗୋଟିଏ ତାବିଜରେ ପୂରାଇବେ। ସେଇ ତାବିଜରେ ପୂରାଇକି ଆପଣମାନେ ନାଲି ସୂତା, କଳା ସୂତା, ଯେକୌଣସି ସୂତାରେ ଧାରଣ କରିବେ। ତାହେଲେ ଆପଣମାନେ ଯେତେ ମଧ୍ୟ ନାରୀ ଥିବେ, ବୁଝିହେଲା, ଯେତେ ମଧ୍ୟ ନାରୀ ଥିବେ ସମସ୍ତଙ୍କୁ ଆପଣମାନେ ମୋହିତ କରିପାରିବେ। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଭଗବାନ ଶ୍ରୀକୃଷ୍ଣ କର୍ମଯୋଗୀ, ଆଉ ତାଙ୍କ ପାଖରେ ଏମିତି ଅନେକ ତନ୍ତ୍ରର ଜ୍ଞାନ ଅଛି ବା ଥିଲା। ସେଇ ତନ୍ତ୍ରର ସମସ୍ତ ଜ୍ଞାନ ଆପଣମାନେ ଇଣ୍ଟରନେଟ୍ରେ ପାଇପାରିବେ।